ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର, ଆପଣମାନଙ୍କୁ ସଞ୍ଜୟ ବ୍ଲଗ୍ସରେ ସ୍ୱାଗତ। ମେଳା କହିଲେ ଆମ ମନକୁ ଆସେ ସର୍ବପ୍ରଥମେ ତୀର୍ନାଥ ମେଳା, ଯେଉଁଟାକି ଘରେ ପିଢ଼ା ପକାଇ କଳସ ରଖି ସବୁ ଜିନିଷ କରନ୍ତି, ସେଇଟାକୁ ଛୋଟ ମେଳା କୁହାଯାଏ। ଆଜି ଆମ ଗାଁର ସୁବର୍ଣ୍ଣପୁର ସାହିର ଏକ ଭବ୍ୟ ତୀର୍ନାଥ ମେଳା ଆରମ୍ଭ ହେଉଛି, ଯେଉଁଟାକୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଦେଖିବା। ଆଜି ସୁବର୍ଣ୍ଣପୁର ସାହିର ଯେଉଁ ଆମେ ଆସିଛୁ, ଗୋଟେ ବଡ଼ ତୀର୍ନାଥ ମେଳା ଅଛି। ସେଇ ସାହିର ଜଣେ ମୁଖ୍ୟ ବ୍ୟକ୍ତି ବା ବୟସ୍କ ବ୍ୟକ୍ତି, ତାଙ୍କଠୁ ବୁଝି ନେବା ମେଳା ବିଷୟରେ। ସେ କହିବେ ମେଳା ବିଷୟରେ, ଦିପଦ କହିବେ। ଆଜ୍ଞା, ଜୟ ଜଗନ୍ନାଥ। ଏ ମେଳା ବିଷୟରେ କୁହନ୍ତୁ, ମେଳା କେତେ ବର୍ଷ ହେଲାଣି ଯେଉଁ ତୀର୍ନାଥ ମେଳା କରୁଛନ୍ତି?
ତୀର୍ନାଥ ମେଳା ଏ ଗୋବରା ସୁବର୍ଣ୍ଣପୁର ସାହିର ପ୍ରାୟ ଆଜି 12 ବର୍ଷ ହେଲା ହେଇଗଲା। ଏଇଟା ହେଇଗଲା।
12 ବର୍ଷ ଚାଲିଛି।
12 ବର୍ଷ ହେଲା ଚାଲୁଛି। ହଁ, 2 ବର୍ଷ ଯଦି ବନ୍ଦ ଥିଲା ଏ କରୋନା ଯୋଗୁଁ, ଆଉ ବର୍ତ୍ତମାନ ଏ ବର୍ଷ ଠିକ୍ରେ ଚାଲିଛି।
2 ବର୍ଷ।
ଆକ୍ଚୁଆଲି କେଉଁ ଉଦ୍ଦେଶ୍ୟରେ ମେଳାଟା ଆପଣ କରିଛନ୍ତି ଏଇ ସାହିରେ?
ଏଇଟା ଆମେ ସାହିରେ କରିଛୁ। ଏଇଟା ଗୋଟେ ସାହିଟା ଗୋଟେ କମ୍ବିନେସନ୍ ହେଇକି ରହିବ, ଆଉ ଏଇଟା ହେଉଛି ବଡ଼ କଥା। ଆଉ
ତାଙ୍କ କହିବା ଅନୁଯାୟୀ ସାହିର ଏକତ୍ରୀକରଣ ବା ମୁଖ୍ୟ ୟୁନିଟ୍ ହେଇକିନି ରହିବା ପାଇଁ ଏ ମେଳାଟା ଆୟୋଜନ କରାଯାଇଛି। ଆଜକୁ ପ୍ରାୟ 12 ବର୍ଷ ହେବ ମେଳା ଅନୁଷ୍ଠିତ ହେଉଛି, ମାନେ ଧୁମଧାମରେ ଏ ମେଳା ହେଉଛି। ଦେଖନ୍ତୁ ମେଳା ସ୍ଥଳ ଆମେ ପହଞ୍ଚିଲୁ। ବର୍ତ୍ତମାନ ଆପଣଙ୍କୁ ସବୁ ଭିଜୁଆଲ୍ ଦେଖେଇବୁ ମେଳାର। ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିବେ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମେଳା ସ୍ଥଳରେ ଆମ ଗାଁର ଜଣେ ସମାଜସେବୀ ଜସ୍ମିନ ପ୍ରଧାନ। ତାଙ୍କଠୁ ମେଳା ବିଷୟରେ ଟିକେ କିଛି ବୁଝି ନେଇଯିବା। ତ ଜୟ ଜଗନ୍ନାଥ। ଏ ମେଳା ବିଷୟରେ କିଛି କୁହନ୍ତୁ। ମେଳା କେତେ ବର୍ଷ ହେଲାଣି କଲେ, ମାନେ ହେଲାଣି?
ସର୍ବପ୍ରଥମେ ମୁଁ ଆମର ସମସ୍ତ ଗୋବରା ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଆଖପାଖ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମେଳା ପାଇଁ ସ୍ୱାଗତ। ମେଳା ଆମର ଦେଖ, ଗୋବରା ଗ୍ରାମର ସୁବର୍ଣ୍ଣପୁର ସାହିରେ 12 ବର୍ଷ ହେଲା ମେଳା ହେଉଛି ଆଉ ଉତ୍ସାହର ସହିତ ମେଳା ହେଉଛି। ସମସ୍ତେ ଆନନ୍ଦ ଉତ୍ସାହିତ ଭାବେ ପାଳନ କରୁଛନ୍ତି।
ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ତ୍ରିନାଥ ନାମେ ଯେ ଠାକୁର, ତାଙ୍କରି ମେଳା ଆଜି ସମାରୋହରେ ଆମ ଗୋବରା ଗ୍ରାମର ସୁବର୍ଣ୍ଣପୁର ସାହି ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। 2 ବର୍ଷ କରୋନା ପାଇଁ ମହାସମାରୋହରେ ପାଳନ ହୋଇପାରିନଥିଲା। ଏ ବର୍ଷ ସମସ୍ତେ ଉତ୍ସାହିତ ଅଛନ୍ତି। ଭଗବାନ ତ୍ରିନାଥ ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସାରା ଗ୍ରାମର ମଙ୍ଗଳ କରନ୍ତୁ। ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ଯେଉଁମାନେ ଏଇ ମେଳାର ଆୟୋଜକ ଅଛନ୍ତି, ତାଙ୍କର ତଥା ଗ୍ରାମର ଗ୍ରାମବାସୀଙ୍କର, ସାରା ଜଗତର ଶ୍ରୀ ଶ୍ରୀ ତ୍ରିନାଥ ଠାକୁର କଲ୍ୟାଣ କରନ୍ତୁ, ଏତିକି କାମନା କରି ରହୁଛି।
କେବେ ତ ବାଢୁନି।
ଭାଇ, ତମେ ଯୋଉ ଚ୍ୟାନେଲ
ଚଉଡ଼େ ଦେଖିଲେ ନା?
ଭାଇ, ଖଟା।
କାଲି ଛାଡ଼ିଦେବେ।
ଆଉ ଖା ଖା। ନାଚି ନାଚି ଖାଉଛି।